ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କେଉଁ ଖୁସି ଖବର ଆସିବା ପାଇଁ ଯାଉଛି, ଶୁଭଫଳ ଆପଣଙ୍କର ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଜୀବନରେ ଦୁଃଖ ସରିବ କି ନାହିଁ, ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ, ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏଇ ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବାକୁ ଗଲେ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ଗୋଟେ ଭଲ ସମୟ ଆସିଛି। ସୂର୍ଯ୍ୟଙ୍କ ଆଧାରରେ ଯେହେତୁ ବୁଧ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ବୁଧ ବକ୍ରି ହେବେ, ତାପରେ ମାର୍ଗୀ ମଧ୍ୟ ହେବେ। ତ ସେଥିପାଇଁ ଦ୍ୱିତୀୟ ଗୃହ ହେଉଛି ବାଣୀର, କମ୍ୟୁନିକେସନ୍ ସ୍କିଲ୍ର, ପରିବାରର। ତେଣୁ ଆପଣଙ୍କର ବାଣୀ ବହୁତ ଭଲ ରହିବ, କଥା କହିବା ଷ୍ଟାଇଲ୍ ଆପଣଙ୍କର ବହୁତ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ପରିବାରରେ ଆପଣଙ୍କୁ ଭଲ ସପୋର୍ଟ ମିଳିବ, ଆପଣ ପରିବାରକୁ ସପୋର୍ଟ ଦେବେ। ଯେହେତୁ ଦ୍ୱିତୀୟ ଗୃହରେ ବୁଧ ଅଛନ୍ତି, ଆପଣଙ୍କର ଧନ ଆସିବାର ଆଗମନ ମଧ୍ୟ ଦେଖାଦେଉଛି, କାରଣ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତ ଧନ ନିଶ୍ଚିତ କେଉଁଠି ଗୁପ୍ତ ଧନ ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର ଇନକମ୍ ସେତେ ବି ବୃଦ୍ଧି ହେଇପାରୁନଥିଲା, ତ ବର୍ତ୍ତମାନ ଦ୍ୱିତୀୟ ଗୃହରେ ଯେହେତୁ ବୁଧ ଅଛନ୍ତି, ଇନକମ୍ ଆପଣଙ୍କର ଗ୍ରୋଥ୍ ହେବ, ସେଇଟା ଦେଖାଦେଉଛି। ତ ପରେ ବୁଧ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବ ଅଗଷ୍ଟ ମାସରେ। ତ ସେଇ ଭିତରେ ଆପଣଙ୍କର ତୃତୀୟ ଗୃହ ହେଉଛି ଅନଲାଇନ୍ର ଗୃହ, ତେଣୁ ଅନଲାଇନ୍ ଛୋଟମୋଟ ଟ୍ରାଭେଲର ଗୃହ ଏବଂ ବଡ଼ ଭାଇ ଭଉଣୀଙ୍କର ଗୃହ ଯେହେତୁ ମାନାଯାଏ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଛୋଟମୋଟ ଟ୍ରାଭେଲ୍ ହେବ କାମକୁ ନେଇକି। ଆପଣ ଅନଲାଇନ୍ ଯଦି କାମ କରୁଛନ୍ତି, ଅନଲାଇନ୍ କାମରେ ବିଜି ରହିବେ, ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ବିଜି ରହିପାରନ୍ତି। ଆପଣ ଅନଲାଇନ୍ କାର୍ଯ୍ୟ ଯଦି କରୁଛନ୍ତି, ମାନେ ୟୁଟ୍ୟୁବ୍, ଫେସବୁକ୍ ଏସବୁ ଯଦି କରୁଛନ୍ତି, ଆପଣଙ୍କର ଇନକମ୍ ଦେଖାଦେଉଛି। ତ ଆପଣ ନିଶ୍ଚିତ ସେଇଥିରେ କାମ ଆରମ୍ଭ କରିଦିଅନ୍ତୁ। ଯଦି କାମ କରୁନାହାନ୍ତି ୟୁଟ୍ୟୁବ୍ ଉପରେ କିମ୍ବା ସୋସିଆଲ ମିଡ଼ିଆ ଉପରେ ଆପଣ କିଛି କାମ କରୁନାହାନ୍ତି, ତେବେ ସେସବୁ କରନ୍ତୁ, ବ୍ଲଗିଂ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ଇନକମ୍ ସେଇ ବାଟରେ ଆସିବ। ଆଉ ଯଦି ସେସବୁ କାମ କରୁନାହାନ୍ତି, ଆପଣ କମ୍ପ୍ୟୁଟର ଶିଖିଛନ୍ତି, କମ୍ପ୍ୟୁଟରରେ କେଉଁଠି ନା କେଉଁଠି ଆପଣ ଗୋଟେ ଚାକିରି କରିପାରନ୍ତି ଆଉ ସେଥିରୁ ମଧ୍ୟ ଆପଣଙ୍କର ପଇସା ଗ୍ରୋଥ୍ ହେବାର ଦେଖାଦେଉଛି। ତ କାମର ବର୍ଡ଼ନ ରହିଛି, କିନ୍ତୁ ପରେ ଯେତେବେଳେ ବୁଧ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ବହୁତ ଭଲ ସମୟ ଆସିଯିବ ଆହୁରି, ଯାହାକି ଚତୁର୍ଥ ଗୃହ ହେଉଛି ଖୁସିର, ସୁଖର ଏବଂ ଆପଣଙ୍କର ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ପ୍ରପର୍ଟି ଆପଣ ଡିଲ୍ କରିପାରନ୍ତି, କେଉଁଠି ନା କେଉଁଠି ଆପଣ ପ୍ରପର୍ଟି କିଣିପାରନ୍ତି, ଜାଗା ବାଡ଼ି କିଣିପାରନ୍ତି, ଘରଦ୍ୱାର ହେଉ କିମ୍ବା ଗାଡ଼ି ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଆପଣ କିଣିପାରନ୍ତି। ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଖୁସିକୁ ନେଇକି ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଖୁସି ଜିନିଷ ଯେଉଁ ସବୁ ଆପଣ କିଣିପାରନ୍ତି, ଘରକୁ ଆଣିପାରନ୍ତି ମଧ୍ୟ, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ଆଉ ଆପଣଙ୍କର ମାଆଙ୍କୁ ନେଇକି ଯଦି ଚିନ୍ତା ପୂର୍ବରୁ ଥିଲା, ସେସବୁ ଚିନ୍ତା ଦୂର ହେଇଯିବ। ମାଆଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ମାଆଙ୍କର ଖୁସି ପାଇଁ ଆପଣ କିଛି ଜିନିଷ କିଣିପାରନ୍ତି କିମ୍ବା ମା ଆପଣଙ୍କୁ ସପୋର୍ଟ ଦେଇପାରନ୍ତି, କୌଣସି ସହାୟତା ସହଯୋଗ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତ ଏଇ ରଥଯାତ୍ରା ପରଠାରୁ ପ୍ରଭୁଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ, ଖୁସି ଆପଣଙ୍କୁ ନିଶ୍ଚିତ ମିଳିବ। ଦେଖନ୍ତୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କର ବିଦ୍ୟାର କାରକ ଅଟନ୍ତି ବି। ତ ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଯେହେତୁ ଆସିଛନ୍ତି, ଗୋଟିଏ ବର୍ଷ ଧରିକି ଆପଣଙ୍କର ଏଇଠି ରହିବେ। ତ ଏଇଟା ଗୋଚର ହିସାବରେ ନୁହେଁ, ଗୋଟେ ବଡ଼ ଗୋଚର ଆପଣଙ୍କ ପାଇଁ ରହିଛି, କାରଣ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଆସିଛନ୍ତି, ତ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହ, ସପ୍ତମ ଗୃହ, ନବମ ଗୃହକୁ ପଡ଼ୁଛି। ତ ନବମ ଗୃହ ହେଉଛି ଧାର୍ମିକ ଯାତ୍ରାର ଗୃହ, ଭାଗ୍ୟର ଗୃହ। ସପ୍ତମ ଗୃହ ହେଉଛି ଆପଣଙ୍କର ଫ୍ୟାମିଲିର ଗୃହ। ପଞ୍ଚମ ଗୃହ ହେଉଛି ଶିକ୍ଷାର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ରହିଛି, କେଉଁଠି କମ୍ପିଟିସନରେ ଭାଗ ନେଉଛନ୍ତି, ତ ଏଠି ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଶୁକ୍ର ମଧ୍ୟ ଏଇଠି ଠିକ୍ ଠାକ୍ ଅଛନ୍ତି ଏବଂ ପ୍ରଥମ ସ୍ଥାନକୁ ଶୁକ୍ର ଆସିଯିବେ ମଧ୍ୟ। ତେଣୁ ଆପଣଙ୍କର ଯାହା ବି କିଛି ପାଠପଢ଼ାକୁ ନେଇକି ସନ୍ଦେହ ରହିଥିଲା, ସେସବୁ ସନ୍ଦେହ ଦୂର ହୋଇଯିବ। ଆଉ ଯଦି ଏକ୍ଜାମ୍ ରହିଛି, ଯେକୌଣସି ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଆପଣଙ୍କର ରହିଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି କି କିଛି ଗୋଟେ ପ୍ରସ୍ତୁତ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଉପଯୁକ୍ତ ଏଇ ସମୟଟି ରହିଛି। ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ପାଠରେ ସଫଳତା ଦେଖାଦେଉଛି। ଆପଣ କିନ୍ତୁ ମନ ଲଗାଇ ପାଠ ପଢ଼ନ୍ତୁ, ନିଶ୍ଚିତ ପାଠରେ ଦେଖିବେ ବହୁତ ଆଗକୁ ଯିବେ ଏବଂ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଧାର୍ମିକ ଯାତ୍ରା ମଧ୍ୟ ଦେଖାଦେଉଛି। ଆଉ ଯେଉଁମାନେ ବିବାହ କରିଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନ କନସିଭ୍ ହେଇନାହିଁ, ତ କନସିଭ୍ ହେବାର କେବେ ସୁଯୋଗ ଆସିବ, କ'ଣ ହେବ ସେ କଥା ଆପଣ ଭାବୁଛନ୍ତି, ତ ଏଇ ରଥଯାତ୍ରା ପରଠାରୁ ଭଲ ସମୟ ଆପଣଙ୍କର ଆସିଯାଇଛି। ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଫ୍ୟାମିଲି ପ୍ଲାନିଂରେ ସଫଳତା ପ୍ରାପ୍ତ କରିବେ, କନସିଭ୍ ଆପଣଙ୍କର ହେବ, ଘରକୁ ଖୁସି ଆସିବ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଚତୁର୍ଥ ଗୃହକୁ ଆସିଯିବେ, ଆପଣଙ୍କୁ ଖୁସି ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କର ସନ୍ତାନର ଯୋଗ ଯେହେତୁ ବନୁଛି, ତ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ତ ସନ୍ତାନ ଯଦି ଅଛନ୍ତି, ଆପଣ ସନ୍ତାନଙ୍କୁ ନେଇକି ଗର୍ବିତ ଅନୁଭବ କରିବେ। ସନ୍ତାନଙ୍କ ପାଇଁ ଆପଣ କିଛି ଗୋଟେ କରିପାରନ୍ତି କିମ୍ବା ସନ୍ତାନ ଆପଣଙ୍କ ପାଇଁ କିଛି କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ଧାର୍ମିକ ଧର୍ମର କାରକ ଯେହେତୁ ଅଟନ୍ତି, ଆପଣଙ୍କର ଦେଖାଦେଉଛି କି କେଉଁଠି ନା କେଉଁଠି ଆପଣଙ୍କ ଘରେ କିଛି ନା କିଛି ପୂଜା କରିପାରନ୍ତି, ହୋମ କରିପାରନ୍ତି, ଯଜ୍ଞ କରିପାରନ୍ତି କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ଆପଣଙ୍କ ଘରେ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କର ପଇସା ତ ଖର୍ଚ୍ଚ ହେବ, ତା ସହିତ ଖୁସି ମଧ୍ୟ ଆସିବ। ଭଲ କାମରେ ଆପଣ ପଇସା ଲଗାଇବେ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ଯଦି ବିବାହ ଯୋଗ୍ୟ ହୋଇଯାଇଛନ୍ତି, ବିବାହ ଘଟିନଥିଲା, ଆପଣଙ୍କର ପ୍ରସ୍ତାବ ଆସୁଥିଲା, ପ୍ରସ୍ତାବ ଭାଙ୍ଗି ଯାଉଥିଲା, ଆପଣ ଚାହୁଁଥିଲେ କେବେ ବିବାହ ହେବ, ତ ଏବେଠାରୁ ଲାଗି ପଡ଼ନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ବିବାହର ଯୋଗ ମଧ୍ୟ ଏଇ ବର୍ଷକ ଭିତରେ ଆପଣଙ୍କର ଦେଖାଦେଉଛି। ତ ନିଶ୍ଚିତ ଭଲ ହିଁ ଅଛି। ତ ଯଦି ଆପଣଙ୍କର ଚାକିରି କ୍ଷେତ୍ର, କର୍ମକ୍ଷେତ୍ରକୁ ଆଲୋଚନା କରିବା, ଶନି ଆପଣଙ୍କର ଭାଗ୍ୟର ସ୍ୱାମୀ ହେଇକି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ତ ଦଶମ ଗୃହରେ ଅଛନ୍ତି ମାନେ କର୍ମକ୍ଷେତ୍ରର ଗୃହରେ ଅଛନ୍ତି। ଶନି ହେଉଛନ୍ତି କର୍ମଫଳର ଦେବତା। ଆପଣଙ୍କୁ ନିଶ୍ଚିତ କାମ ଯଦି ମିଳୁନଥିଲା, ଆପଣ ଖାଲିଟାରେ ଘରେ ବସୁଥିଲେ, ଆଉ ଶନି ଆପଣଙ୍କୁ ଖାଲିଟାରେ ବସେଇବେ ନାହିଁ, ଆପଣଙ୍କୁ କାମ ଦେବେ। କାମରେ ପରିବର୍ତ୍ତନ ଚାହୁଁଥିଲେ ନିଶ୍ଚିତ ପରିବର୍ତ୍ତନ ହେବ, ଦାୟିତ୍ୱ ମିଳିବ। ପୂର୍ବରୁ ଆପଣ ଅଳସୁଆ ଥିଲେ, ମନ ଲାଗୁନଥିଲା କାମରେ, ତ ଏବେ ଦେଖିବେ ମନ ଆପଣଙ୍କର କାମରେ ଲାଗିବ, ଭାଗଦୌଡ଼ ଆପଣ କରିବେ, ଦାୟିତ୍ୱ ବଢ଼ିବ, ଆପଣ ପଜିଟିଭ୍ ରହିବେ। ପ୍ରମୋସନର ଯୋଗ ବନୁଛି ଯଦି ଚାକିରି କରୁଛନ୍ତି ଏବଂ ଆପଣ ମଲ୍ଟିପୁଲ୍ କାମ ମଧ୍ୟ କରିପାରନ୍ତି। ଯେଉଁ କାମ କରୁଛନ୍ତି ସେ କାମ ଛାଡ଼ିକି, ସେ କାମ କରିକି ମଧ୍ୟ ଅଲଗା କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ କରିବେ। ଆପଣ ଯଦି ବିଜନେସ୍, ସାଇଡ଼୍ ବିଜନେସ୍ କିଛି କରୁଛନ୍ତି ବା ସାଇଡ଼୍ ବିଜନେସ୍ କରିବାର ମଧ୍ୟ ସୁଯୋଗ ମିଳୁଛି, ଆପଣଙ୍କୁ ସୁଯୋଗ ରହିଛି ଦେଖାଦେଉଛି। ତ ଆପଣ କିମ୍ବା କେଉଁଠି ସୋସିଆଲ ମିଡ଼ିଆରେ ଆପଣ କାମ କରିପାରନ୍ତି, ଯାହାଫଳରେ କି ଆପଣଙ୍କୁ କିଛି ନା କିଛି ଉନ୍ନତି ଦେଖାଦେଉଛି, ପଇସାର ଆଗମନ ଦେଖାଦେଉଛି। ଆପଣ ଏବେଠାରୁ ଫେସବୁକ୍, ୟୁଟ୍ୟୁବରେ କାମ କରନ୍ତୁ, ଦେଖିବେ। ଆପଣଙ୍କୁ ଆଗରୁ କହୁଛି, ଏବେ ବି କହୁଛି, ଭଲ ଯୋଗ ଯେହେତୁ ବନୁଛି, ସେଥିରୁ କିଛି ମାନେ ପ୍ରଫିଟ୍ ଆପଣଙ୍କୁ ମିଳିପାରେ, ପଇସା ଆସିପାରେ, ପଜିଟିଭ୍ ଫଳ ମଧ୍ୟ ପ୍ରଦାନ ହେଉଛି। ତ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କ ପାଇଁ ବହୁତ ଉନ୍ନତି ଦେଖାଦେଉଛି। ଆପଣଙ୍କର କାମଟି ହେଇଯିବ ଏବଂ ସବୁ ବାଧାବିଘ୍ନ ଯାହା ଥିଲା ସବୁକିଛି ଦୂର ମଧ୍ୟ ହେଇଯିବ।
ତ ଆପଣ କିନ୍ତୁ ଗୋଟେ କଥା କହି ରଖୁଛି, ରାହୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଦେଢ଼ ବର୍ଷ ଧରିକି ରହିବେ, ଏଠି ଭାଗ୍ୟ ସ୍ଥାନରେ ରହୁଛନ୍ତି, ମାନେ ପିତୃଦୋଷ ମଧ୍ୟ ବନାଉଛନ୍ତି। ତ ଏଠି ଏତେ ବି ଭଲ ଦେଖାଯାଉନି ଭାଗ୍ୟ ଆପଣଙ୍କର। କର୍ମକ୍ଷେତ୍ର ତ ବହୁତ ଭଲ ଅଛି, କିନ୍ତୁ ଭାଗ୍ୟର ସପୋର୍ଟ ଏତେ ମିଳୁନାହିଁ। ଯଦି ଆପଣ କିଛି ତରତର ହେଇକି କାମ କରୁଛନ୍ତି, ସେଥିରେ ରାହୁ ଆପଣଙ୍କୁ ବାଧା ସୃଷ୍ଟି କରିବେ। ଏଇଟା ଲେଖିକି ରଖନ୍ତୁ ପୁରା। ଆପଣ ଯେଉଁ କାମରେ ଅଧିକ ଉତ୍ସାହ ରଖିବେ, ସେ କାମଟି କିଛି ସମୟ ଆପଣଙ୍କର ଲାଗିଯିବ। କିଛି ଖରାପ ମଧ୍ୟ ଦେଖାଦେଉଛି। ତେଣୁ ରାହୁ ନବମ ସ୍ଥାନରେ ମିତ୍ରଙ୍କ ରାଶିରେ, ଶନିଙ୍କର ରାଶିରେ ଯେହେତୁ ଅଛନ୍ତି, କାମ ଆପଣଙ୍କର ନିଶ୍ଚିତ ହେବ। ଭାଗ୍ୟର ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ଶନି ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି, କାମରେ ଖୁସି ମିଳିବ, ସୁଖ ପ୍ରାପ୍ତ ହେବ, ପଇସା ଆସିବ, କିନ୍ତୁ କାମଟି ପୁରା ହେବ। ରାହୁଙ୍କ ପାଇଁ ଆପଣଙ୍କ କାମ ଟିକେ ଡେରି ହେଇପାରେ, ବାଧା ସୃଷ୍ଟି ହେଇପାରେ, ସେଇଟା ଗୋଟେ ଦେଖାଦେଉଛି। ତେଣୁ ଆପଣ ଯାହା କିଛି କାମ କରୁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ। ଆଉ ଯେହେତୁ ନବମ ଗୃହରେ ରାହୁ ଅଛନ୍ତି, ଆପଣଙ୍କ ପିତାଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ। ପିତା ଆପଣଙ୍କୁ ମାନେ କିଛି କଥା କହିପାରନ୍ତି, ଆପଣଙ୍କୁ ଭଲ ଲାଗିବ ନାହିଁ, କିମ୍ବା ଆପଣ ତାଙ୍କୁ କିଛି କଥା କହିପାରନ୍ତି, ସେ ଆପଣଙ୍କ କଥା ମାନିବେ ନାହିଁ। ତ କିଛି ମାତ୍ରାରେ ଝଗଡ଼ାଝାଣ୍ଟି ଦେଖାଦେଉଛି, ସେ କଥାକୁ ଆପଣ ଟିକେ ମନେ ରଖନ୍ତୁ, ସେସବୁକୁ ଆଭଏଡ଼ କରନ୍ତୁ। ମାନେ କେମିତି ଝଗଡ଼ା ନ ହେବ ସେ କଥା ଭାବନ୍ତୁ, କାରଣ ଆପଣଙ୍କର ଯେତେ ଭଲ ଦେଖାଗଲେ ମଧ୍ୟ ଏଇଟା ଟିକେ ଖରାପ ଆପଣଙ୍କର ରହିଛି। ଝଗଡ଼ା ଝାଣ୍ଟିର ସମୟ ଆସିଯାଇଛି, ଯେହେତୁ ରାହୁ ବହୁତ ଦିନ ଧରିକି ଏଇଠି ରହିବେ। ତେଣୁ ଆପଣଙ୍କର ଭାଗ୍ୟ ଟିକେ ସପୋର୍ଟ ଦେଉନି, ଡେରି ହେବ କାମ, କିନ୍ତୁ ବାପା ମାଆଙ୍କ ସହିତ, ବାପାଙ୍କ ସହିତ ଖାସ କରିକି ଆପଣଙ୍କର ଝଗଡ଼ାଝାଣ୍ଟି ହେବ। ତ ସେଇସବୁରୁ ଟିକେ ଦୂରେଇ ରୁହନ୍ତୁ, ତାଙ୍କର ସେବା କରନ୍ତୁ, ଶୁଶ୍ରୂଷା କରନ୍ତୁ ଏବଂ ଆପଣଙ୍କର ଯୁକ୍ତିତର୍କ ଯେମିତି ନ ହେଉ, ସେ ନିଜର କଥା ଉପରେ ଟିକେ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଷ୍ଟେବୁଲ୍ ହେଇକି କାମଟି କରନ୍ତୁ, ଦେଖିବେ କାମରେ ମଜା ଆସିବ। ତ ସବୁକିଛି ଆଲୋଚନା କଲେ, ଆପଣଙ୍କର ପିତାଙ୍କର ଶରୀର ମଧ୍ୟ ଖରାପ ଦେଖାଦେଉଛି, ଆପଣଙ୍କର ମଧ୍ୟ ଶରୀର କିଛି ମାତ୍ରାରେ ଖରାପ ଦେଖାଦେଉଛି। ଆପଣଙ୍କର ବାନ୍ତି ହେବାର ସମସ୍ୟା ରହିଛି, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, କାରଣ ଆପଣଙ୍କର ଟ୍ରାଭେଲ୍ ଆପଣ ଯଦି କରୁଛନ୍ତି, ଆପଣଙ୍କର ତଣ୍ଟିଜନିତ ସମସ୍ୟା ରହିପାରେ, ମୁଣ୍ଡ ବ୍ୟଥା ହେଇପାରେ, ଜଏଣ୍ଟ ପେନ୍ ହେଇପାରେ, କଫ, ଥଣ୍ଡା ଏସବୁ ମଧ୍ୟ ଦେଖାଦେଉଛି। ତା ସହିତ ଆପଣ ଓଭର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ବାନ୍ତିର ସମସ୍ୟା ଦେଖାଦେବ। ଆଉ ଶନି ଯେହେତୁ ଦଶମ ଗୃହରେ ଅଛନ୍ତି, ଆପଣଙ୍କର ପାଦକୁ ଥକେଇବେ, ଗୋଇଠି ଆପଣଙ୍କର ଦରଜ ହେବ। କିନ୍ତୁ ସେତେ ବଡ଼ ସମସ୍ୟା ନଥିଲେ ମଧ୍ୟ ଏଇସବୁ ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଉଛି। ତ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ସବୁକିଛି ଭଲ ହେବ ବୋଲି ମାନେ ନାହିଁ, କିନ୍ତୁ ଯାହା ବି କିଛି ଖରାପ ରହିଛି ଆପଣଙ୍କ ପାଇଁ ନିଶ୍ଚିତ କହିଛି, ଏଇ ମାଧ୍ୟମରେ ଆପଣ ସତର୍କ ହେଇଯିବେ। ଭଲ କଥା ଖରାପ କଥା କିଛି ରହିଛି ଆପଣଙ୍କ ପାଇଁ ତ ଆପଣ ଜାଣୁଛନ୍ତି। ତା ସହିତ ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ପୂର୍ବରୁ ଯଦି କିଛି ସମସ୍ୟା ରହିଥିଲା ପ୍ରେମ ଜୀବନରେ, ଛୋଟ ମୋଟ କଥାକୁ ନେଇକି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ତ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା ଏମିତି କିଛି କଥା କହିବେ ଯାହାକି ଆପଣଙ୍କର ଜୀବନସାଥୀକୁ ବାଧିବ, କିମ୍ବା ଆପଣଙ୍କର ଜୀବନସାଥୀ ଏମିତି କିଛି କଥା କହିବେ ଆପଣଙ୍କୁ ବାଧିପାରେ। କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଯାହା ବି ଆପଣ କହୁଛନ୍ତି ସେ ପର ମୁହୂର୍ତ୍ତରେ ବୁଝିବେ, ରିଏଲାଇଜ୍ କରିବେ, ଆପଣଙ୍କୁ ଭୁଲ ମାଗିବେ, କିମ୍ବା ଆପଣ ରିଏଲାଇଜ୍ କରିବେ, ତାଙ୍କୁ ଭୁଲ ମାଗିବେ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ସେତେ ବି ବଡ଼ ସମସ୍ୟା ନାହିଁ ପ୍ରେମ ଜୀବନକୁ ନେଇକି। ତ ପ୍ରେମ ଜୀବନ ଠିକ୍ଠାକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ, ତେବେ ଆପଣ ଚେଷ୍ଟା କରନ୍ତୁ, ତାଙ୍କୁ ଟିକେ ଆଡ଼ଜଷ୍ଟ କରନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ, କାହିଁକିନା ଛୋଟମୋଟ ଝଗଡ଼ା ପ୍ରେମରେ ରହିଥାଏ ଆଉ ହେବ ମଧ୍ୟ, କାହିଁକିନା ରାହୁ ଏଠି ନବମ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ପ୍ରେମ ଜୀବନରେ ଟିକେ ଖିଟମିଟ ଦେଖାଦେବ, କିନ୍ତୁ ତା ଭିତରେ ବି ଭଲ ପାଇବା ବହୁତ ମାତ୍ରାରେ ରହିବ। ସେ ଆପଣଙ୍କୁ ଆଗରୁ ଯେତିକି ଭଲ ପାଉଥିଲେ ତାଠୁ ଅଧିକା ମଧ୍ୟ ଭଲ ପାଇବେ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଝଗଡ଼ା ଝାଣ୍ଟି ହେଲା ପରେ ଭଲ ପାଇବେ। ଆଗେ ଝଗଡ଼ା କରିବେ, ତାପରେ ଭଲ ପାଇବେ। ରିଏଲାଇଜ୍ କଲା ପରେ, ଭୁଲ ମାଗିଲା ପରେ ତାପରେ ଆହୁରି ଭଲ ପାଇବେ। ଏଇଟା ମଧ୍ୟ ଆପଣଙ୍କର ଭଲ ପାଇବାରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରାଯାଏ, ତେବେ ବୈବାହିକ ଜୀବନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ। ଆପଣଙ୍କର ପରିବାରରେ ଖୁସି ଆଣିବା ପାଇଁ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ବହୁତ କିଛି କରିବେ। ଆପଣଙ୍କୁ ମାନେ ପଇସା ପତ୍ର ସାହାଯ୍ୟ ମଧ୍ୟ କରିବେ। ତାଙ୍କୁ ନେଇକି ଆପଣ ଖୁସି ଅନୁଭବ କରିବେ କି ତାଙ୍କୁ ନେଇ ଗର୍ବିତ ଅନୁଭବ କରିବେ, କାହିଁକିନା ସେ ଆପଣଙ୍କର ଏକମାତ୍ର ସପୋର୍ଟିଭ ଆପଣଙ୍କ ପାଇଁ ରହୁଛନ୍ତି। ଆପଣ ତାଙ୍କ ସପୋର୍ଟରେ ବହୁତ ଆଗକୁ ଯିବେ। ଆପଣଙ୍କୁ ସବୁବେଳେ ତାରିଫ କରିବାର ଦେଖାଦେବ, ସିଏ ଆପଣଙ୍କୁ ତାରିଫ କରୁଛନ୍ତି କିମ୍ବା ତାଙ୍କ ତରଫରୁ କିଛି ଗୋଟେ ତାରିଫ ମିଳୁଛି ଆପଣଙ୍କୁ, ସେଇଟା ମଧ୍ୟ ଦେଖାଦେଉଛି। ତ ବୈବାହିକ ଜୀବନ ବହୁତ ଭଲ ଅଛି। ଖୁସିର ବାତାବରଣ ଆପଣଙ୍କର ଖେଳିଯିବ। ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ତ ଏ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣଙ୍କର ଜୀବନରେ ପ୍ରଭୁ ଜଗନ୍ନାଥଙ୍କର କୃପା ନିଶ୍ଚିତ ରହିଅଛି। ଆପଣଙ୍କର ଚଲାପଥ କୁସୁମିତ ହେବ। ଆପଣଙ୍କର ସବୁ ବାଧାବିଘ୍ନକୁ ସେଇ ଜଗନ୍ନାଥ ପ୍ରଭୁ ରକ୍ଷା କରିବେ, ଆପଣଙ୍କର ସବୁକିଛି ସମସ୍ୟା ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିସାରିଲେଣି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉଛି, କେଉଁ ଦୁଃଖ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି।